ଅତି ସର୍ବତ୍ର ଗହିରିତମ, ଅତିରୁ ଇତି। ଏବଂ ବନ୍ଧୁତ୍ୱ ପାଇଁ ମଧ୍ୟ, ପ୍ରକୃତ ବନ୍ଧୁ ପାଇଁ ଲୋକମାନେ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥାନ୍ତି। ତ ଆଜିର କାହାଣୀ ସେଇ ଅତିରୁ ଇତି ଏବଂ ବନ୍ଧୁତ୍ୱର କାହାଣୀ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ ଜଣାଉଛି ମୁଁ ସିଦ୍ଧୁ ଆପଣମାନଙ୍କୁ। ଆଜକୁ ସହସ୍ର ବର୍ଷ ତଳେ ଶ୍ୱେତକୀ ନାମରେ ଜଣେ ରାଜା ଥିଲେ। ବହୁତ ଧର୍ମପରାୟଣ, କର୍ତ୍ତବ୍ୟପରାୟଣ, ପ୍ରଜାବତ୍ସଳ, ଅତି ଉତ୍ତମ ରାଜା। ଏବଂ ଦିନେ ଏମିତି ତାଙ୍କ ମନକୁ ଆସିଲା କି ଯେମିତି କେହି କୌଣସି କାର୍ଯ୍ୟ କରିନଥିବେ ସେଇଭଳିଆ ଏକ ବଡ଼ ଅନୁଷ୍ଠାନ, ଭବ୍ୟ ଅନୁଷ୍ଠାନ କରିବେ। 100 ବର୍ଷ ଧରି ଏକ ଯଜ୍ଞର ଅନୁଷ୍ଠାନ କରିବେ। ଏ କଥା ନେଇକି ସେ ବ୍ରହ୍ମର୍ଷି ମୁନି ଋଷିମାନଙ୍କ ପାଖକୁ ଗଲେ। କିନ୍ତୁ ସମସ୍ତେ ନିଜର ଅସମର୍ଥତା ପ୍ରକାଶ କଲେ। କେହି ବି ରାଜି ହେଲେ ନାହିଁ ସେମିତି ଯଜ୍ଞ କରିବା ପାଇଁ। ଏକଥା ଶୁଣି ନିରାଶ ମନରେ ଶ୍ୱେତକୀ ସେଇ ଦେବଦେବ ମହାଦେବଙ୍କର ତପସ୍ୟାରେ ମଗ୍ନ ହୋଇଗଲେ। ଅନେକ ବର୍ଷର କଠୋର ତପସ୍ୟା ପରେ ଦେବଦେବ ମହାଦେବ ପ୍ରସନ୍ନ ହୋଇକି ଆବିର୍ଭୂତ ହେଲେ। କହିଲେ, ବତ୍ସ, କ'ଣ ବର ମାଗୁଛ ମାଗ, ମୁଁ ତମ ତପସ୍ୟାରେ ଅତି ପ୍ରସନ୍ନ। ସେତିକି କହିଲେ, ପ୍ରଭୁ, ମୋ ମନରେ ତ ସେମିତି କିଛି କାମନା ବାସନା ନାହିଁ ମୋ ପାଇଁ ମାଗିବି। ମୁଁ ଏକ ଭବ୍ୟ ଅନୁଷ୍ଠାନ କରିବାକୁ ଚାହୁଁଛି, 100 ବର୍ଷ ଲଗାତାର ଏକ ଭବ୍ୟ ଯଜ୍ଞ କରିବାକୁ ଚାହୁଁଛି। ତେଣୁ ବ୍ରହ୍ମର୍ଷିମାନେ ମନା କଲେ, ତେଣୁ ମୁଁ ଆପଣଙ୍କର ଶରଣାପନ୍ନ ହେଲି। ଏକଥା ଶୁଣି ଦେବଦେବ ମହାଦେବ କହିଲେ, ଠିକ୍ ଅଛି, ଏଥିପାଇଁ ତୁମକୁ କଠୋର ସାଧନା କରିବାକୁ ପଡ଼ିବ, 12 ବର୍ଷର କଠୋର ସାଧନା। ରାଜି ହେଇଗଲେ ସେତିକି ଏବଂ 12 ବର୍ଷ କଠୋର ସାଧନା କଲେ। ଏବଂ ସେ ସାଧନାରେ, ସେ ତପସ୍ୟାରେ ପୁଣି ଥରେ ମୁଗ୍ଧ ହୋଇ ସେ ଦେବାଧିଦେବ ମହାଦେବ ପ୍ରସନ୍ନ ହେଲେ ଏବଂ କହିଲେ, ହେ ଶ୍ୱେତକୀ, ତୁମର ଯେଉଁ କଠୋର ସାଧନା, 12 ବର୍ଷର କଠୋର ସାଧନା ଅତି ପ୍ରଭାବଶାଳୀ। ମୁଁ ଅତି ମନ୍ତ୍ରମୁଗ୍ଧ ହୋଇଯାଇଛି ତୁମ ତପସ୍ୟାରେ, ତୁମ କଠୋର ସାଧନାରେ, ଏବଂ ତୁମେ ସିଦ୍ଧ କରିଦେଲ ଯେ 100 ବର୍ଷର ଏକ ଭବ୍ୟ ଅନୁଷ୍ଠାନ ପାଇଁ ତୁମେ ହିଁ ହେଉଛ ଯୋଗ୍ୟ। କିନ୍ତୁ ଯଜ୍ଞ ତ ବ୍ରହ୍ମର୍ଷିମାନେ କରିବେ, ମୁଁ କରିବିନି। ତେଣୁ ମୁଁ ଦୁର୍ବାସା ଋଷିଙ୍କୁ ଆଜ୍ଞା ଦେଉଛି, ସେ ଆସିକି ତୁମ ପାଇଁ ଯଜ୍ଞ କରିବେ। ଏବଂ ମହାଦେବଙ୍କର ବାର୍ତ୍ତା ପାଇ ଦୁର୍ବାସା ଋଷି ଆସି 100 ବର୍ଷ ପାଇଁ ଏକ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଲଗାତାର 100 ବର୍ଷ ସେ ଅଗ୍ନିର ସମିଧ, ସେଇ ଘିଅ ଏମିତି ଖାଇ ଖାଇ ଅଗ୍ନିଦେବଙ୍କୁ ଅରୁଚି ଲାଗିଲା, ଦେହ ଖରାପ ହେଲା। ଆପଣ ଜାଣିଥିବେ, ଯେକୌଣସି ନିଜ ମନପସନ୍ଦର ଖାଦ୍ୟ ଯଦି ଲଗାତାର ଭାବେ ଖାଆନ୍ତି, ସେଟା ମଧ୍ୟ ଅରୁଚି ଲାଗେ। ତେଣୁ ଅଗ୍ନିଦେବ ଆଉ ଆହାର ଗ୍ରହଣ କରିପାରିଲେ ନାହିଁ। ତେଣୁ ସେ ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ପ୍ରଭୁ, 100 ବର୍ଷ ହେଲାଣି ମୁଁ କେବଳ ସେଇ ଯଜ୍ଞ ସମିଧ ଘିଅ ଖାଇ ଖାଇ ଅରୁଚି ହେଇଗଲାଣି, ମୋ ସ୍ୱାସ୍ଥ୍ୟ ଦୁର୍ବଳ ହେଇଗଲାଣି। ଏକଥା ଶୁଣି ବ୍ରହ୍ମଦେବ ହସିଥିଲେ, କହିଲା, ଇଏ ତ ଗୋଟେ କଥା, ତୁମେ ଯାଅ ଖାଣ୍ଡବ ବନକୁ ଯାଅ, ସେଠି ବନସ୍ପତି ସେବନ କର, ବୃକ୍ଷଲତା ଗୁଳ୍ମ ଔଷଧୀୟ ଗୁଳ୍ମ ଖାଇକି ତୁମେ ପୁଣି ସୁସ୍ଥ ହେଇଯିବ। ଏ କଥା ଶୁଣି ଅଗ୍ନିଦେବ ଖାଣ୍ଡବ ବନ ପହଞ୍ଚିଲେ ଏବଂ ବନସ୍ପତି ସେବନ କରିବାରେ ଲାଗିଲେ। ତେଣୁ ସେ ଅନଳରେ, ସେ ନିଆଁରେ ଗଛ, ବୃକ୍ଷ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ଧୀରେ ଧୀରେ ଦଗ୍ଧ ହେବାରେ ଲାଗିଲେ। ଏବଂ ସେ ଖାଣ୍ଡବ ବନରେ ନାଗରାଜ ତକ୍ଷକ ବାସ କରୁଥିଲେ। ତେଣୁ ବିପଦରୁ ମୁକ୍ତି ପାଇବା ପାଇଁ ସେ ତାଙ୍କର ବନ୍ଧୁ ଇନ୍ଦ୍ରଙ୍କ ପାଖକୁ ଗମନ କଲେ। ଏକଥା ଜାଣି ଇନ୍ଦ୍ର ସାଙ୍ଗେ ସାଙ୍ଗେ ବାଦଲକୁ ପଠାଇଲେ। ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ହେଲା, ନିଆଁ ଲିଭିବାରେ ଲାଗିଲା। ଅଗ୍ନିଦେବ ଆଉ ବନସ୍ପତି ସେବନ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଏକ ଜୀର୍ଣ୍ଣ ଶୀର୍ଣ୍ଣ ବ୍ରାହ୍ମଣ ବେଶରେ ସେ ସମୟରେ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପାଖରେ ପହଞ୍ଚିଲେ। ଆଉ ସୌଭାଗ୍ୟବଶତଃ, ସଂଯୋଗବଶତଃ ସେ ସମୟରେ ଅର୍ଜୁନଙ୍କ ପାଖରେ ସେ ମୁରଲୀ ମନୋହର ନଟବର କହ୍ନୈୟା କୃଷ୍ଣ ଭଗବାନ ଉପସ୍ଥିତ ଥିଲେ। ତେଣୁ ଯେତେବେଳେ ଅର୍ଜୁନଙ୍କୁ ସେ କହିଲେ, ମୁଁ ବନସ୍ପତି ସେବନ କରିବାକୁ ଚାହୁଁଛି, କୃଷ୍ଣ ଜାଣି ଦେଇଥିଲେ, ଅଗ୍ନିଦେବଙ୍କୁ ଜାଣିପାରିଥିଲେ। ତ ଅର୍ଜୁନକୁ ମଧ୍ୟ କୃଷ୍ଣ କହିଲେ, ଠିକ୍ ଅଛି, ଶରଣାଗତ ଯେହେତୁ ତୁମ ପାଖକୁ ଆସିଛି ଭୋଜନ ନିମନ୍ତେ, ତୁମେ ତାର ବ୍ୟବସ୍ଥା କର। ଏକଥା ଶୁଣି ଅର୍ଜୁନ ଗାଣ୍ଡିବ ଧନୁ ଉଠେଇ ଆକାଶରେ ଥିବା ବାଦଲକୁ ଛିନ୍ନ ଭିନ୍ନ କରିଦେଇଥିଲେ। ଏକଥା ଦେଖି ଇନ୍ଦ୍ର ପୁଣି ବାଦଲ ପଠେଇଲେ, ଅର୍ଜୁନ ପୁଣି ତୀର ମାରିକି ତାକୁ ହଟେଇଲେ। ଏମିତି ଲଗାତାର ଜାରି ରହିଲା। ଏଣେ ବନ୍ଧୁ ତକ୍ଷକର ବିପଦ, ଏକଥାକୁ ଆଉ ସହ୍ୟ ନ କରିପାରି ଇନ୍ଦ୍ରଦେବ ସିଧା ପୃଥିବୀ ପୃଷ୍ଠକୁ ଆଗମନ କଲେ ଏବଂ ଅର୍ଜୁନକୁ ପଚାରିଲେ, ମୁଁ ସେ ନିଆଁକୁ ଲିଭେଇବା ପାଇଁ ମୁଁ ବାଦଲ ପଠାଉଛି, ତୁମେ ବାରମ୍ବାର ସେ ବାଦଲକୁ ନଷ୍ଟ କରିଦେଉଛ, କାରଣ କ'ଣ? ପ୍ରଣାମ କରି କହିଲେ ଅର୍ଜୁନ, ହେ ଦେବରାଜ ଇନ୍ଦ୍ର, ଏ ତ ଶରଣାଗତ ମୋର, ତାର ଭୋଜନ ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ ଅଟେ, ତେଣୁ ମୋତେ ଏମିତି କରିବାକୁ ପଡ଼ୁଛି। ଆହୁରି କ୍ରୋଧାନ୍ୱିତ ହୋଇଯାଇଥିଲେ ଦେବରାଜ ଇନ୍ଦ୍ର। କହିଲେ ଯେ ତୁମେ ଶରଣାଗତ ଭାବିକି ତାକୁ ଭୋଜନ ବ୍ୟବସ୍ଥା କରାଉଛ, ତାହେଲେ ତକ୍ଷକ ତ ମୋର ବନ୍ଧୁ, ବନ୍ଧୁ ପାଇଁ ମଧ୍ୟ ମୋତେ ଏତିକି କରିବାକୁ ପଡ଼ିବ। ତେଣୁ ଶାସ୍ତ୍ରାର୍ଥ ଚାଲିଲା, ଯୁକ୍ତିତର୍କ ଚାଲିଲା, ଏତେ ଉଗ୍ର ଯୁକ୍ତିତର୍କ ହେଇଗଲା, ଭଗବାନ କୃଷ୍ଣକୁ ମଧ୍ୟ ସେ ଯୁକ୍ତିତର୍କରେ ଭାଗ ନେବାକୁ ପଡ଼ିଲା। ଏବଂ ଏମିତି ପରିସ୍ଥିତି ଅଣାୟତ୍ତ ହେଇଗଲା କି ଅନ୍ତିମରେ ତିନି ଜଣ ତିନି ଜଣଙ୍କର ଅସ୍ତ୍ରଶସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଭଗବାନ କୃଷ୍ଣଙ୍କ ହାତରେ ସୁଦର୍ଶନ ଚକ୍ର, ଦେବରାଜ ଇନ୍ଦ୍ରଙ୍କ ହାତରେ ବଜ୍ର, ଅର୍ଜୁନଙ୍କ ହାତରେ ଗାଣ୍ଡିବ ଧନୁ, ବ୍ରହ୍ମାସ୍ତ୍ର। ଆଉ ସେ ସମୟରେ ଆକାଶବାଣୀ ହେଲା, ଯଦି ତୁମେମାନେ ତୁମର ଅସ୍ତ୍ରଶସ୍ତ୍ରର ପ୍ରୟୋଗ କର ତାହେଲେ ଏ ସୁନ୍ଦର ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ନିଜର ଧୈର୍ଯ୍ୟ, ବିବେକ ଏବଂ ମହତ୍ୱାକାଂକ୍ଷୀ ଅନୁଯାୟୀ ବିଚାର କର ଏବଂ ସେଇ ଅନୁସାରେ ନିଷ୍ପତ୍ତି ନିଅ। ଏ କଥାକୁ ଶୁଣି ତିନି ଜଣ ନିଜ ଅସ୍ତ୍ରଶସ୍ତ୍ରକୁ ପୁଣି ପ୍ରତ୍ୟାହାର କରିନେଇଥିଲେ ଏବଂ ମୀମାଂସା ହେଇଥିଲା। କିଛି ଦିନ ପାଇଁ ତକ୍ଷକ ସେ ଖାଣ୍ଡବନକୁ ଛାଡ଼ିକି ଚାଲି ଯାଇଥିଲେ, ବର୍ଷା ବନ୍ଦ ହେଇଯାଇଥିଲା ଏବଂ ଅଗ୍ନିଦେବ ତାଙ୍କର ସ୍ୱାସ୍ଥ୍ୟ ପାଇଁ ସେ ଔଷଧୀୟ ଗୁଳ୍ମ ବନସ୍ପତି ସେବନ କରିଥିଲେ। ତ କାହାଣୀର ସାର କଥା, ଅତିରୁ ଇତି। ଅନେକ ଦିନ ଧରି ସେଇ ଯଜ୍ଞର ସମିଧ ଖାଇକି ଅଗ୍ନିଦେବ ଦୁର୍ବଳ ହୋଇଯାଇଥିଲେ, ରୋଗଗ୍ରସ୍ତ ହୋଇଯାଇଥିଲେ। ଏବଂ ଦ୍ୱିତୀୟ କଥା ହେଲା ବନ୍ଧୁତା। ବନ୍ଧୁ ତକ୍ଷକର ଦୁଃଖ ସହି ନପାରି ଜଣେ ଉତ୍ତମ ବନ୍ଧୁ ଭାବରେ ଦେବରାଜ ଇନ୍ଦ୍ର ସ୍ୱୟଂ ସ୍ୱର୍ଗରୁ ଧରାପୃଷ୍ଠକୁ ଆସି ବନ୍ଧୁର ମହତ୍ ପାଇଁ, ବନ୍ଧୁର ମଙ୍ଗଳ ପାଇଁ ସ୍ୱୟଂ ଶ୍ରୀହରି ରୂପୀ ସେ ଭଗବାନ କୃଷ୍ଣଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଇଏ ହେଉଛି ବନ୍ଧୁତାର ନିର୍ଦ୍ଦେଶନ। ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।